ଜଳଶକ୍ତି ଏବଂ ଆଦିବାସୀ ବ୍ୟାପାର କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁ ଦେବଗଡ଼ ଗସ୍ତରେ ଆସିଥିଲେ। ସ୍ଥାନୀୟ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ କେନ୍ଦ୍ରମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଛି। ଏହି ଅବସରରେ ମନ୍ତ୍ରୀ ଟୁଡୁ ଜିଲ୍ଲାରେ ବିଭିନ୍ନ ବିକାଶମୂଳକ କାର୍ଯ୍ୟରେ ଜନପ୍ରତିନିଧି ଏବଂ ପ୍ରଶାସନିକ ଅଧିକାରୀଙ୍କ ମଧ୍ୟରେ ସକାରାତ୍ମକ ମନୋଭାବ ସହିତ ଉପଯୁକ୍ତ ସମନ୍ୱୟ ରକ୍ଷା କରିବା ପାଇଁ ବିଭାଗୀୟ ଅଧିକାରୀମାନଙ୍କୁ ପରାମର୍ଶ ଦେଇଥିଲେ। ଅନ୍ୟପଟେ ଦେବଗଡ଼ ଜିଲ୍ଲାପାଳ ସୋମେଶ ଉପାଧ୍ୟାୟ ତାଙ୍କର କାର୍ଯ୍ୟାଳୟରେ ଉପସ୍ଥିତ ଥାଇ ମଧ୍ୟ ଉକ୍ତ ସମୀକ୍ଷା ବୈଠକରେ ଯୋଗ ଦେଇନଥିବା କେନ୍ଦ୍ରମନ୍ତ୍ରୀ ଶ୍ରୀ ଟୁଡୁ ପ୍ରକାଶ କରିଥିଲେ। ଜିଲ୍ଲାପାଳ ସମୀକ୍ଷା ବୈଠକରେ ଯୋଗ ଦେଇନଥିବା ବେଳେ ଏହା ମନ୍ତ୍ରୀଙ୍କୁ ଖୁବ୍ ବ୍ୟଥିତ କରିବା ସହିତ ବିଭିନ୍ନ ସରକାରୀ ଯୋଜନା ସମ୍ପର୍କରେ ମଧ୍ୟ ଜନପ୍ରତିନିଧିମାନଙ୍କୁ କୌଣସି ସୂଚନା ପ୍ରଦାନ କରାଯାଉନଥିବା ବେଳେ ସମୀକ୍ଷା ବୈଠକରେ ଉପସ୍ଥିତ ଅଧିକାରୀମାନେ ସଠିକ ଭାବରେ ତଥ୍ୟ ମଧ୍ୟ ଉପସ୍ଥାପନ କରିପାରିନଥିବା ବେଳେ ମନ୍ତ୍ରୀ ଅସନ୍ତୋଷ ପ୍ରକାଶ ପାଇବା ସହିତ ଜିଲ୍ଲାରେ କେମିତି ବିକାଶ ଚାଲିଛି ସେ ନେଇ ନାନା ପ୍ରଶ୍ନବାଚୀ ସୃଷ୍ଟି କରିଛି ବୋଲି ମନ୍ତ୍ରୀ ଟୁଡୁ ପ୍ରକାଶ କରିଥିଲେ। ବୈଠକରେ ଅନୁମୋଦନ କରାଯାଉଥିବା ସମନ୍ୱୟ ଯୋଜନା ସଫଳ ଯେପରି ତୃଣମୂଳ ସ୍ତରରେ ପହଞ୍ଚି ପାରିବ, ସେଥିପ୍ରତି ସମସ୍ତେ ଯତ୍ନବାନ ହେବା ସଙ୍ଗେ ସଙ୍ଗେ ଜନପ୍ରତିନିଧିଙ୍କ ବିଭିନ୍ନ ସମସ୍ୟା ସମାଧାନ ନିମନ୍ତେ ପ୍ରୟାସ କରିବା ଆବଶ୍ୟକତା ରହିଛି ବୋଲି ମନ୍ତ୍ରୀ ଶ୍ରୀ ଟୁଡୁ ପରାମର୍ଶ ଦେଇଥିଲେ। ଜିଲ୍ଲାରେ ବିଭିନ୍ନ ଯୋଜନା ଯେପରି କ୍ଷୁଦ୍ର ଜଳସେଚନ, ମେଘା ପାନୀୟ ଜଳ ପ୍ରକଳ୍ପ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ପ୍ରଧାନମନ୍ତ୍ରୀ କୃଷି ସିଞ୍ଚାଇ ଯୋଜନା, ଆଇଟିଡିଏ, ପିବିଡିଏ ତଥା ବିଭିନ୍ନ ଯୋଜନା ସମ୍ପର୍କରେ ବିଭାଗୀୟ ଅଧିକାରୀମାନଙ୍କୁ ସମୀକ୍ଷା କରିଥିଲେ। ବୈଠକରେ ବିଧାୟକ ସୁଭାଷ ଚନ୍ଦ୍ର ପାଣିଗ୍ରାହୀ, ଜିଲ୍ଲା ପରିଷଦର ଅତିରିକ୍ତ କାର୍ଯ୍ୟନିର୍ବାହୀ ଅଧିକାରୀ ବିଶ୍ୱରଞ୍ଜନ ମଲ୍ଲିକଙ୍କ ସମେତ ଜିଲ୍ଲାସ୍ତରୀୟ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ଦେବଗଡ଼ରୁ ଶିବାଜୀ ଝାଙ୍କର, ଓଡ଼ିଶା ମୋବାଇଲ ଟିଭି।
ଆମେ ଯଦି କହିବା, ଦେବଗଡ଼ ଜିଲ୍ଲା ପ୍ରଥମ କରି ମୋର ଗସ୍ତ ହେଉଛି ମନ୍ତ୍ରୀ ହେଲା ପରେ। ଆଜି ଇଭିନିଂରେ ଗୋଟେ ସ୍କୁଲରେ ପ୍ରୋଗ୍ରାମ୍ ଅଛି। ତ ପ୍ରଥମେ ଆମେ ନିଷ୍ପତ୍ତି କଲୁ ଯେ ଯେହେତୁ ପ୍ରଥମ ଗସ୍ତ ଅଛି, ତେଣୁ ଏ ଜିଲ୍ଲାର ଗୋଟେ ଆମେ ରିଭ୍ୟୁ କରିବା ବିଭିନ୍ନ ଡିପାର୍ଟମେଣ୍ଟ, ବିଶେଷ କରି ମୋର ଯେଉଁ ବିଭାଗ ଅଛି ଟ୍ରାଇବାଲ୍ ଆଫେୟାର୍ସ ଆଉ ଜଳଶକ୍ତିର। କିନ୍ତୁ this is very unfortunate, ଆମେ ବହୁ ଆଗରୁ କହିଥିଲେ ମଧ୍ୟ ଜିଲ୍ଲାପାଳ ରଜା ଭଳିଆ ତାଙ୍କର ଚାମ୍ବରରେ ବସିଛନ୍ତି। ମୁଁ ଆସିଲି, ଏପିଡ଼ି ମୋତେ ତାଙ୍କ ଚାମ୍ବରକୁ ନେଉଛନ୍ତି ସତେ ଯେମିତି ମୁଁ ଠାକୁର ଦର୍ଶନ କରିବାକୁ ଯିବି। This is very unfortunate. ସେ ରିଭ୍ୟୁକୁ ଗଲେ ନାହିଁ। ଆଉ ଯେଉଁମାନେ ବି ଆସିଥିଲେ, ମୋତେ ଲାଗୁଛି ସେମାନେ ଏ ଜିଲ୍ଲାରେ ବୋଧେ କେବେ ରିଭ୍ୟୁ ଫିଭ୍ୟୁ ହେଇନି ଭଳିଆ ମୋତେ ଲାଗିଲା। ତାର କାରଣ କାହା ପାଖରେ କିଛି କାଗଜପତ୍ର ନାହିଁ, ଡାଟା ନାହିଁ, କିଏ କହୁଛି ମୁଁ ନୂଆ କରିକି ଆସିଛି, ମୁଁ ଜାଣିନାହିଁ। ତେଣୁ ମୋତେ ଲାଗୁଛି ଏ ଜିଲ୍ଲାଟା କେମିତି ଚାଲିଛି, ଇଏ ବୋଧେ ଭଗବାନଙ୍କ ଦୟାରୁ ଚାଲିଥିବ ଭଳିଆ ମୋତେ ଲାଗୁଛି। ଆଉ ଯାହା ଯାହା ଆମେ ପଚାରିଲୁ, ଏଇଠି ତ ନିଜେ ମାନ୍ୟବର ବିଧାୟକ ମୋ ପାଖରେ ଅଛନ୍ତି, ଗୋଟେ ଲୋକ ପ୍ରତିନିଧି ଜାଣିପାରୁନାହାନ୍ତି, ତାଙ୍କୁ ଇନଭଲ୍ଭ କରାଯାଉନାହିଁ। ତେଣୁ ମୁଁ ତ ଭାବିଲି ଯେ ଏଇଟା ବୋଧେ ସରକାରୀ ଅଫିସ୍ ନୁହେଁ, ଏଇଟା ଗୋଟେ ବିଜେଡ଼ି ଅଫିସ୍। ତାର କାରଣ ଯଦି ପ୍ରକୃତରେ ସରକାରୀ ଅଫିସ୍ ହେଇଥାନ୍ତା, ଯେ ଗୋଟେ ଲୋକ ପ୍ରତିନିଧିକୁ ମାଇନସ୍ କରିକିରି ଏତେ କଥା କରାହେଉଛି, ସେ ଜାଣିପାରୁନାହାନ୍ତି ବା ଜଣାଇବା ପାଇଁ ସେମାନେ ତା ଆଗ୍ରହ ରଖିନାହାନ୍ତି। This is very unfortunate. ଏଇଟା ମୋତେ ତ କାହିଁ ଗଣତନ୍ତ୍ରକୁ ହତ୍ୟା କଲା ଭଳିଆ ଗୋଟେ ଲାଗୁଛି। ତେଣୁ ଆପଣମାନଙ୍କ ଜରିଆରେ ମୁଁ ରାଜ୍ୟ ସରକାରଙ୍କ ପାଖରେ ନିବେଦନ ରଖିବି ଯେ କମ୍ ସେ କମ୍ ଏ ଜିଲ୍ଲାକୁ ଟିକେ ଠିକ୍ଠାକ୍ ଦେଖନ୍ତୁ। ମୁଁ ଚେଷ୍ଟା କରୁଥିଲି ଆମର ଚିଫ୍ ସେକ୍ରେଟାରୀ ସାଙ୍ଗରେ କଥା ହେବାକୁ, ସେ ତ ଅଫିସରୁ ଖବର ଆସିଲା ଯେ ସେ ମିଟିଂରେ ଅଛନ୍ତି, ତେଣୁ ମୁଁ କଥା ହେଇପାରିଲି ନାହିଁ, ନହେଲେ ମୁଁ ସବୁ କଥା କହିଥାନ୍ତି। ତେଣୁ ଭାତ ହାଣ୍ଡିରୁ ଗୋଟେ ଦୁଇଟା ଚିପିଲେ ଜଣାପଡ଼େ। ମୁଁ ଦୁଇ ତିନିଟା କଥା ଯେତେବେଳେ ରିଭ୍ୟୁ କଲି, ଅଲମୋଷ୍ଟ ଅଲ୍ ଗୋଟେ ଡ୍ରିଙ୍କିଂ ୱାଟର୍ ଆଉ ଆମର ଯେଉଁ ଇରିଗେସନ୍, ମାଇନର ଇରିଗେସନ୍, ଏଇ ଗୋଟେ ଦୁଇଟାକୁ ଛାଡ଼ିଲେ, ଆଜି ଯଦି ଆମେ କହିବା ଯେଉଁ ପିଭିଡିଜ୍ ଗ୍ରୁପ୍ ଅଛି, 75 ବର୍ଷ ପରେ ବି ତାଙ୍କ ଜାଗାକୁ ରାସ୍ତାଟିଏ ହେଇପାରୁନାହିଁ, ଆମେ ପିଇବା ପାଣି ଠିକ୍ ଦେଇପାରୁନାହିଁ। ତାମାନେ ୟାଠାରୁ ବଳି ଦୁର୍ଭାଗ୍ୟ ବିଷୟ କ'ଣ ହେଇଥାଇପାରେ? ଯେତେବେଳେ ପ୍ରଧାନମନ୍ତ୍ରୀ ଗୁରୁତ୍ୱ ଦେଉଛନ୍ତି, ହଜାର ହଜାର କୋଟି କୋଟି ଟଙ୍କା ତାଙ୍କ ପାଇଁ ବ୍ୟବସ୍ଥା କରିବା ପାଇଁ ଚେଷ୍ଟା କରୁଛନ୍ତି, ନୀତି ଆୟୋଗର ସିଏ ନିଜେ ଆସିକରି ମୟୂରଭଞ୍ଜ କେଉଁଝର ଗସ୍ତ କରିଥିଲେ, କିନ୍ତୁ ସେହି ସମୟରେ ବି ଏଠି ଯେଉଁ ରାଜ୍ୟ ସରକାର ଅଧିକାରୀମାନେ ଅଛନ୍ତି ତାକୁ ସେ ଯେଉଁ ଅଣଦେଖା କରୁଛନ୍ତି, ଦୁର୍ଭାଗ୍ୟଜନକ। ଏବଂ ITDAରେ ଯେଉଁ ବେନିଫିସିଆରୀ ସେ ଯେଉଁ ଲିଷ୍ଟ ଦେଲେ ଆମକୁ, ଆମେ ଦୁଇ ତିନିଟାକୁ କଣ୍ଟାକ୍ଟ କରିବା ପାଇଁ ଚେଷ୍ଟା କରିଥିଲୁ। ଯେଉଁ ନମ୍ବର ଅଛି, କେଉଁଟା ସୁଇଚ୍ ଅଫ୍ ଅଛି, କେଉଁଟା କାମ କରୁନାହିଁ, ଆଉ ଯେଉଁ